ଆମେ ଯେତେବେଳେ ଖେଳୁଥିଲୁ, ମୁଢ଼ି ମିକ୍ସଚର ଖେଳ ହେଉଥିଲା ଆମ ପଞ୍ଚାୟତ ସାରା। ଆମେ ଯାଉଥିଲୁ। ୟଙ୍ଗ ପିଲା, ତାଙ୍କ ସହିତ ବର୍ତ୍ତମାନ ଆମେ ଖେଳିବୁ। ବର୍ତ୍ତମାନ ଡେଟ୍ରେ ଆମର ଇଏ ବର୍ତ୍ତମାନ ଇଏ ହେଉଛି ୟଙ୍ଗ ପିଲାମାନେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଜୟ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ସକାଳୁ କ'ଣ କ'ଣ ହେଉଛି ଦେଖନ୍ତୁ। ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଘରେ ବାବୁର ପରୀକ୍ଷା ଚାଲିଛି। ଦେଖନ୍ତୁ, ବାବୁ ସ୍କୁଲ ବାହାରିବା ପାଇଁ ରେଡ଼ି। ବାବୁ, ଆଜି କେତେ ଦିନ ପରୀକ୍ଷା ଅଛି? ନା, ଆଜି କେତେଟା ପରୀକ୍ଷା ଗଲାନି? ହଁ, ଗୋଟେ ପରୀକ୍ଷା ଗଲାନି। ଆଜି ଦ୍ୱିତୀୟ ତାରିଖ ପରୀକ୍ଷା। ଆଜି କ'ଣ ଅଛି? ସାହିତ୍ୟ। ମାନେ ପଢ଼ିବ କ୍ୱେଶ୍ଚନ୍, ତାପରେ ଲେଖିବ ନା ନାଇଁ? ତାପରେ ଆଗା ପଟି ସବୁ ଅଛି ତ? ଯୁଗାଡ଼ିଛ ତୁମେ ନା ନାଇଁ? ହଁ, ଲାଗିବନି କ'ଣ? ଆସ ଆସ ଆସ। ବର୍ତ୍ତମାନ ଆଉ ବାପା ନେଇଦେବେ ବାବୁକୁ। ଅଣ୍ଡର ବି ପରୀକ୍ଷା ଚାଲିଛି। ହଁ, ଚାଲ ଚାଲ, ବସ ବସ। ବର୍ତ୍ତମାନ ନନା ନେଇଦେବେ। ଧରିଥିବ ବାବୁ, ନା ପଡ଼ିବ। ଚାଲିଲେ ବାପା ବାବୁ ସହିତ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜିର ପାଣିପାଗ ଦେଖୁଛନ୍ତି। ଦେଖନ୍ତୁ, ଟିକେ କୁହୁଡ଼ି ଲାଗୁଛି ଭଳିଆ ଲାଗୁଛି। ବର୍ତ୍ତମାନ କ'ଣ କରିବା? ହୁଁ, କ'ଣ କରାଯିବ କୁହ? ଘରକୁ ଆସିଛ ତ ଟିକେ କାମ ଦାମ ହେବ ନାହିଁ। ଆଜି ଆପଣଙ୍କୁ ଦେଖି ମହୁଲ ମୁଁ ଉଠେଇବି ଆଜି। ମହୁଲ ଫୁଲ ଦେଖନ୍ତୁ, ଆଗରୁ ଆମର କେତେ ଉଣ୍ଡା ହେଇଛି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଟିକେ ଆମକୁ ବି ସମସ୍ତଙ୍କୁ ଯେମିତି ଆପଣ ସାହାଯ୍ୟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ବି ସେମିତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ ମାନେ, ବର୍ତ୍ତମାନ ବ୍ରସ୍ ଫସ୍ କରିଦେଲି। ବର୍ତ୍ତମାନ ନାସ୍ତା ଟିକେ କରିଦେବା। ଦେଖନ୍ତୁ, ସକାଳୁ ସକାଳୁ ଟିକେ ପିଠା, ଚକୁଳି ପିଠା ଟିକେ। ବର୍ତ୍ତମାନ ନାଲି ଚା ଟିକେ ପିଇଦେବା। ଦେଖନ୍ତୁ, ନାଲି ଚା। ହାଏ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ କେଉଁଠି ଅଛି। ବର୍ତ୍ତମାନ କେଉଁ ଗଛ ମୂଳେ ଅଛି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ମହୁଲ ଫୁଲ ଉଣ୍ଡେଇବା। ଘରେ ଆସିବା ମାନେ ମହୁଲ ଫୁଲ ବର୍ତ୍ତମାନ ହେଇଗଲାନି ନା କ'ଣ କହୁଛୁ କୁହ? ଦେଖନ୍ତୁ, ମହୁଲ ଫୁଲ ପଡ଼ିଛି କେତେ। ଦେଖନ୍ତୁ, ଗୋଟିଏ ଗଛରେ ଦୁଇଟା ଫଳ, ଗୋଟେ ମହୁଲ, ଗୋଟେ ଟୁଲ ନାଇଁ। ଦେଖନ୍ତୁ, ମୁଁ କୋଉଠି ଉଣ୍ଡଉଛି। ଆଗରେ ଯେତେବେଳେ ରେଟ୍ କମ୍ ଥିଲା, ସେତେବେଳେ ମହୁଲ ଅଧିକ ପଡ଼ୁଥିଲା, ବୁଝିଲେ? ଏଇନା କମି କମି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଗଛ ଉଣ୍ଡେଇବା ସରିଗଲା। ଦେଖନ୍ତୁ କେତେ ମୁଁ ଉଣ୍ଡେଇଲି। ଦେଖନ୍ତୁ, ବାଲ୍ଟିରେ ବାଲ୍ଟି ହେବ ତାଙ୍କର। ଦେଖନ୍ତୁ, ତାଙ୍କରି ବାଲ୍ଟିରେ। ମୁଁ ବୋଧେ 8ଟା ବେଳୁ, ମାନେ ଘଣ୍ଟେ 20 ମିନିଟ୍ ପାଖାପାଖି ହେଇଗଲାଣି ଦୁଇଟା ଗଛକୁ। ମାନେ ଆଉ କମ୍ ରହିଲା। ଦେଖନ୍ତୁ, ଖାଲି ଏତିକି ରହିଲା, ଉଣ୍ଡେଇବା ସରିବ। ମାନେ ଗୋଟେ ଗୋଟେ ଉଣ୍ଡେଇଲାକୁ ବହୁତ ପରିଶ୍ରମ ଲାଗୁଛି। ଫ୍ରେଣ୍ଡ ମାନେ, ବର୍ତ୍ତମାନ ସରିଗଲା। ବର୍ତ୍ତମାନ ରୁମ୍କୁ ଯିବା। ଦେଖନ୍ତୁ ହାତରେ, ଆରେ ମହୁଲ ନାହିଁ କ'ଣଟା? ଆରେ ଯେତିକି ଯାହା ପଡ଼ିଛି ଉଣ୍ଡେଇଛି। ବର୍ତ୍ତମାନ ମହୁଲ ଉଣ୍ଡାକୁ ଇଆଡ଼େ ତାର ପଣା ସଂକ୍ରାନ୍ତି ଯାତ୍ରାଟା ମନେ ପଡ଼େ ନା, କାହିଁକିନା ଏଇ ଯେଉଁ ମହୁଲ ଉଣ୍ଡାଟା ପଣା ସଂକ୍ରାନ୍ତି ହେଲାକୁ ପହଞ୍ଚିଲାକୁ ଶୁଖିକି ପିଟିକି ବିକାବିକି ଲୋକ କରନ୍ତି। ମୁଁ ବି ବିକିଛି ସେତେବେଳେ। ଦେଖନ୍ତୁ, 2 କିଲୋ 3 କିଲୋ ବିକିଲେ 20-25 ଟଙ୍କା ହୁଏ। ସେତିକିରେ ଖୁସି ଆନନ୍ଦ ଲାଗେ। ଦେଖନ୍ତୁ, ଆଗରୁ କେତେ ଉଣ୍ଡା ହେଇଛି, ଆଜି ଏତିକି। ଏତିକି ସବୁ ପଡ଼ିଛି। ଆଗରୁ ଯେତିକି ଉଣ୍ଡେଇଥିଲେ। ଦେଖନ୍ତୁ, ଶୁଖିଗଲା ପରେ ଏମିତି ଦେଖାଯିବ।
ଏଇ ଆଉ ଶୁଖିଲେ ପୁଣି କଳା ପୁରା ଦେଖାଯିବ ନା। ମୁଁ ଫାଷ୍ଟ ଜାଣିଛି ମହୁଲି, ଏଇଟା ଦ୍ୱାରା ମହୁଲି ହୁଏ। ତ ଧରିନିଅ 40 ଟଙ୍କା କିଲୋ ମହୁଲି କରିକି 120 ଟଙ୍କା, 100 ଟଙ୍କାରେ ବିକୁଛନ୍ତି, ମାନେ ଡବଲଟା ଫାଇଦା ହେଉଛି। ଆଉ ହଉ, ଚାଲନ୍ତୁ ଆଗକୁ ଯିବା। କ'ଣ କ'ଣ ଆପଣମାନେ ଭିଡ଼ିଓ ମଧ୍ୟରେ ଲାଗିକି ରୁହନ୍ତୁ। ହଁ, ମୁଁ ବାରମ୍ବାର କହୁଛି, ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଘରର ପଛଆଡ଼େ ଦେଖନ୍ତୁ ପନିପରିବା ଚାଷ। ଫ୍ରେଣ୍ଡ ମାନେ, ବର୍ତ୍ତମାନ ତ ଉଣ୍ଡେଇକି ଆସିଲୁ ମହୁଲ। ବର୍ତ୍ତମାନ ଟିକେ ତରକାରୀ କରିବି। ଦେଖନ୍ତୁ, ବସେଇଦେଲି କଡ଼େଇ। ବର୍ତ୍ତମାନ ଦେଖନ୍ତୁ, ଏତିକି କଟା ହେଇଛି ମିକ୍ସ ତରକାରୀ। ଚାଲନ୍ତୁ ବନେଇବା। ମୁଁ ସମସ୍ତଙ୍କୁ ତ ସଜେସନ୍ କରିବି ଯେ ଘରେ ରୋଷେଇ ଶିଖନ୍ତୁ। ଯାହା କାମ ହଉ କରିବା ପାଇଁ ଚେଷ୍ଟା କରନ୍ତୁ, ହଉ ନ ହଉ। ଆରେ, 100% ନହେଲେ ତ 50% ହେବ। ଦେଖନ୍ତୁ, ପଳେଇ ଆସିଲି ସ୍କୁଲରୁ। କ'ଣ ଭଲ କଲା ଆଜି? କେତେ ମାର୍କର ଆସିଲା ପୂର୍ଣ୍ଣ ସଂଖ୍ୟା? ପରୀକ୍ଷା ଦେଲ, ଦେଖିନ ତୁମେ? ବାବୁ ଆସିଗଲେ। ଇଆଡ଼େ ତରକାରୀ ବି ଦେଖନ୍ତୁ ବନା ଚାଲିଛି। ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେ ଗାଧେଇକି ପଳେଇ ଆସିଲୁ। ଦେଖନ୍ତୁ, ବାବୁ ବି ଏଠିକି ଆସ। ବାବୁ ବି ଦେଖନ୍ତୁ ରେଡ଼ି ଗାଧେଇକି, ମୁଁ ବି ଗାଧେଇକି ରେଡ଼ି। ତାଙ୍କ ମା ଅଛନ୍ତି, ଗାଧେଇକି ଆସିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଖାଇବା ପାଇଁ। ଦଳିଆ ଦେଖନ୍ତୁ, ବଡ଼ି ରହିଲା ଦେଖନ୍ତୁ, ତା ସାଙ୍ଗକୁ ଟମାଟୋ।
ସୋମବାର ଦିନ, ବୁଧବାର ଦିନ, ଗୁରୁବାର ଦିନ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦଳା ଟିକେ ଦେଖିବା। ମୋ ଦଳଟା କେମିତି ଲାଗୁଛି କୁହ?
ବଢ଼ିଆ।
ତରକାରୀ?
ବଢ଼ିଆ।
ସବୁ ଭଲ ଲାଗୁଛି। ଦେଖିବା ଆମେ ଟିକେ ତରକାରୀ ଟିକେ, ଆଳୁଟା। ଆମ ଯେଉଁ ଘରର ଟେଷ୍ଟ, ସେଇ ଟେଷ୍ଟ ଲାଗୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁଠି ଅଛି। ଆମ ସାଇ ମୁଣ୍ଡ ଏଇଟା ଦେଖନ୍ତୁ। ରୋଡ଼ ରହିଲା ଦେଖନ୍ତୁ, ସେପଟ ରୋଡ଼, ଏଇଟା ଆମ ସାଇଟା। ବାକି ଆମେ ଦେଖନ୍ତୁ ମୁଁ କେଉଁଠି ଅଛି। ଦେଖନ୍ତୁ, ଧନୁ ତୀର ଧରିକି ଅଛି। ଜୟ ଯବାନ ଜୟ କିଷାନ। କିଷାନ ଲୋକଙ୍କର ଆମର ଦେଖନ୍ତୁ ଗୋଟେ ଧନୁ ତୀର ଥାଏ। ବିର୍ସା ମୁଣ୍ଡା ଯେମିତି ଧନୁ ତୀର ଧରୁଥିଲା, ତା ପୂର୍ବରୁ ରାମଚନ୍ଦ୍ର ଭଗବାନ ବି ଧରିଥିଲେ। ବର୍ତ୍ତମାନ ମୁଁ ସେ ଭଗବାନ। ଦେଖିବା ଆଜି ମୁଁ କ'ଣ କରିପାରୁଛି। ଆପଣମାନେ ୱେଟ୍ କରିଥାନ୍ତୁ, ଆଗକୁ କ'ଣ ହେଉଛି।
ଦେଖିବେ।
ହଁ। ଆଉ ଭଣଜା ସିଆଡ଼େ ଆସିଛନ୍ତି ଦେଖନ୍ତୁ, ତାଙ୍କର ବି ଧନୁତୀର।
ପୁରା ଗୁଣ୍ଡାଳା ଦେଖାଯାଉଛି ଆଉ।
ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ କ୍ରିକେଟ ଖେଳ ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ପିଲା ଦଳ, ବର୍ତ୍ତମାନ ବୁଢ଼ା ଦଳ। ଆମେ ବର୍ତ୍ତମାନ ଆଗରେ ଖେଳୁଥିଲୁ, ବର୍ତ୍ତମାନ ଛାଡ଼ି ଦେଇଛୁ। ବର୍ତ୍ତମାନ ପିଲା ପାର୍ଟି ଅଛନ୍ତି ସେପଟେ। ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଖେଳ ହବ। ସେ ଗ୍ରାଉଣ୍ଡ ଟିକେ ଭଞ୍ଜା ଟିକେ ଦେଖାଇ ଦିଅ ଆମର ପିଲାଙ୍କୁ। ଆମେ ଯେତେବେଳେ ଖେଳୁଥିଲୁ, ମୁଢ଼ି ମିକ୍ସଚର ଖେଳ ହଉଥିଲା ଆମ ପଞ୍ଚାୟତ ସାରା। ଆମେ ଯାଉଥିଲୁ। ୟଙ୍ଗ ପିଲା, ତାଙ୍କ ସହିତ ବର୍ତ୍ତମାନ ଆମେ ଖେଳିବୁ। ବର୍ତ୍ତମାନ ଡେଟ୍ରେ ଆମର ଇଏ ବର୍ତ୍ତମାନ ଇଏ ହେଉଛି ୟଙ୍ଗ ପିଲାମାନେ, ତାଙ୍କୁ ଆମେ କିଛି ଶିଖେଇବା ପ୍ଲସ୍ ଆମେ ଖେଳିବା। ଆଉ ଚାଲନ୍ତୁ ଆଜି ଖେଳ ଶୁରୁ କରିବା ଆଉ ନା କ'ଣ କହୁଛ? 100 100 ବାଜି ଲଗେଇବା। କେତେ?
100 100।
100 100 ବାଜି। ବର୍ତ୍ତମାନ ଆମର ଷ୍ଟାଫ୍ ଦେଖନ୍ତୁ, ଇଏ ହେଉଛି ଆମର ଷ୍ଟାଫ୍, ଇଏ ହେଉଛି ଆମ ଷ୍ଟାଫ୍। ବର୍ତ୍ତମାନ ଆମେ ଏନକୁ ନେଇକି ଆମେ ବର୍ତ୍ତମାନ ଖେଳିମୁ। ତାଙ୍କ ଷ୍ଟାଫ୍ ସେପଟେ ଦେଖନ୍ତୁ ଷ୍ଟାଫ୍।
ଆମ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ହଁ, ଆମର ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ।
ଓପନର।
ସଂଘର୍ଷରେ ଖେଳ ଚାଲିବ, ହାରିବା ଦୂର କଥା, ଆଗରେ ଜିତିବା ପାଇଁ ପୋଜିସନ୍ ଆମକୁ ରଖିତେ ପଡ଼ିବ। ଚାଲନ୍ତୁ ଦେଖିବା, ଖେଳିବା। ଫାଇନାଲି ବର୍ତ୍ତମାନ ଖେଳ ସରିଗଲା, ପିଲାମାନେ କିନ୍ତୁ ଜିତିଗଲେ।
ସେମାନେ ପ୍ରଥମ ବ୍ୟାଟିଂ 105 ରନ୍ କଲେ, କିନ୍ତୁ ଆମେ 87ରେ ଅଲ୍ ଆଉଟ୍ ହେଇଗଲୁ, ଓଭର ସରିଗଲା। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ କିଛି ଶିଖିଥିବେ ଖେଳିକି, ବହୁତ ଦିନ ଭଲ ଲାଗିଲା। ଯାହା ପିଲାଙ୍କୁ ମୋଟିଭେସନ୍ ଲାଗିଥିବ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ।